ଭଗବାନ ଶଙ୍କର ଏତେବେଳେ ପଚାରିଲେ, ସମ୍ମୁଖରେ ଦେଖେଇଦେଲେ, ପଛରେ ଦେଖେଇଦେଲେ, ଉର୍ଦ୍ଧ୍ୱରେ ଦେଖେଇଦେଲେ, ଦକ୍ଷିଣରେ ଦେଖେଇଦେଲେ, ବାମରେ ଦେଖେଇଦେଲେ। ଏବେ ଅଗ୍ନିକୋଣରେ ଯିଏ ଦେଖାଯାଉଛନ୍ତି, ୟାଙ୍କ ନାମ କଣ? ଭଗବତୀ ହସିଲେ, କହିଲେ ଇଏ ଭୟ ଲାଗୁଛନ୍ତି ଦେଖିଲା ବେଳକୁ। କହିଲେ ଅତ୍ୟନ୍ତ ଭୟ। ଗ୍ରାସମ ଏକଂ ବଦନ୍ତି, ମତେ ଲାଗୁଛି ଆଉ ଟିକିଏ ବିଳମ୍ବ ହେଲେ ସେ ମତେ ଗିଳିଦବ ବୋଲି। ମୁଁ ଦେଖୁଛି ତାର ପାଟି ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସଚରାଚର ସବୁ ପଶି ଯାଉଛନ୍ତି, ସେ ଗିଳି ଦଉଛି ଏବଂ ତା ଦେହରୁ କେବଳ ଧୂମ୍ର ବର୍ଣ୍ଣର ଧୂଆଁ ବା ବାଷ୍ପ ବାହାରୁଛି ଏବଂ ଶ୍ୱେତବସ୍ତ୍ର ପରିଧାନ କରିଛନ୍ତି। ଇଏ କିଏ? ବହ୍ନି କଣେ ତବେ ଅଙ୍ଗଜା ବିଧବା ରୂପଧାରିଣୀ। ଏ ବହ୍ନି କୋଣରେ, ଅଗ୍ନିବଣରେ ତୁମେ ଅଗ୍ନିକୋଣରେ ଯାହାକୁ ଦେଖୁଛ ଶମ୍ଭୁ, ତାଙ୍କ ନାମରେ ଜଗତ ଭୟ ପାଏ। ତାଙ୍କ ନାମ ହେଉଛି ଜ୍ୟେଷ୍ଠା। ଆଉ ଗୋଟିଏ ନାମରେ ସମସ୍ତେ ଡାକନ୍ତି ଅଲକ୍ଷ୍ମୀ। ତାଙ୍କର ରଥର ଧ୍ୱଜକୁ ଦେଖ, କାକ ଧ୍ୱଜ ରଥାରୂଢା ବିରଳା ବିଧବା ଦ୍ୱିଜା, ଏଭଳି କାହାରିକୁ ଦେଖିବାକୁ ପାଇବ ନାହିଁ ବ୍ରହ୍ମାଣ୍ଡରେ। ଇଏ ବିରଳ, କେବଳ ଏକମାତ୍ର ଇଏ। ବହ୍ନି କୋଣେ ତବେ ଅଙ୍ଗଜା ବିଧବା ରୂପଧାରିଣୀ, ସେୟଂ ଧୁମାବତୀ ଦେବୀ ମହାବିଦ୍ୟା ମହେଶ୍ୱରୀ। ଇଏ ମହାବିଦ୍ୟା ଧୁମାବତୀ। ଭଗବାନ ଶଙ୍କର ପଚାରିଲେ, ସମସ୍ତେ ସଧବା ସୀମନ୍ତିନୀ ନାରୀର ଲକ୍ଷଣ ଅଛି, ଇଏ ବିଧବା କାହିଁକି? ନା ଶମ୍ଭୁ, ତୁମେ ତୁମର ସ୍ମରଣ ହଉନି, ପୂର୍ବରୁ ଗୋଟିଏ କଳ୍ପରେ ଭୋକ ଲାଗିଲା, ତୁମକୁ ବି ଇଏ ଗିଳିଦେଲେ। ବ୍ରହ୍ମାଣ୍ଡ ଗିଳୁଥିଲେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଗିଳୁଥିଲେ, ଗ୍ରହ ନକ୍ଷତ୍ର ମାଳା ସବୁ ତା ଭିତରକୁ, ଗର୍ଭ ଭିତରକୁ ଯାଉଥିଲେ। ଦେବତା ମାନେ ତୁମକୁ ବୁଝେଇଲେ, ଶମ୍ଭୁ ତୁମେ ତାଙ୍କର ସ୍ୱାମୀ, ସିଏ ତୁମକୁ ଗ୍ରହଣ କରିଛନ୍ତି ପତି ଭାବରେ, ତୁମେ ଆଗରେ ଛିଡ଼ା ହେଇଯାଅ, ତେଲେ ସେ ଶାନ୍ତ ହେଇଯିବେ। ତୁମେ ଆସିଗଲ ମାଙ୍କ ଆଗକୁ, ଆଉ ଧୁମାବତୀ ଟିକିଏ ବି ବିଳମ୍ବ ନ କରିକିରି ତୁମକୁ ବି ଗିଳି ପକେଇଲେ। ଆଉ ଗିଳି ପକେଇଲେ, ସେଇଥିପାଇଁ ସେ ନିଜକୁ ବିଧବା ରୂପରେ ରଖିଛନ୍ତି। ଭଗବାନ ଶଙ୍କର କହିଲେ, ମୋର ଆଗରୁ ବି ଏମିତି ହେଇଛି ନା? ହୋ, ଏ ବଡ଼ ଭୟଙ୍କର ରୂପ।